ଛଅ ଜଣ ବ୍ୟାଟ୍ସମ୍ୟାନ୍ ମିଶି ମଧ୍ୟ ଯୋଡ଼ି ପାରିଲେ ନାହିଁ ଗୋଟିଏ ରନ୍। 153 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଯେତେବେଳେ ଭାରତର ପଞ୍ଚମ ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିଥିଲେ, ସେତେବେଳେ ଦଳର ସ୍କୋର 153 ରନ୍ ଥିଲା। କିନ୍ତୁ ପରବର୍ତ୍ତୀ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଗୋଟିଏ ରନ୍ କରିବାକୁ ମଧ୍ୟ ସକ୍ଷମ ନଥିଲେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କେପ୍ ଟାଉନ୍ ଟେଷ୍ଟ ପ୍ରଥମ ଦିନରେ ବୋଲରଙ୍କ ଆଧିପତ୍ୟ ଜାରି ରହିଛି। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା କେବଳ 55 ରନ୍ କରିଥିବା ବେଳେ ଭାରତୀୟ ଦଳ 153 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଯେତେବେଳେ ଭାରତର ପଞ୍ଚମ ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିଥିଲେ, ସେତେବେଳେ ଦଳର ସ୍କୋର 153 ରନ୍ ଥିଲା। କିନ୍ତୁ ପରବର୍ତ୍ତୀ ଛଅ ଜଣ ବ୍ୟାଟ୍ସମ୍ୟାନ୍ ଗୋଟିଏ ରନ୍ ମଧ୍ୟ ଯୋଡ଼ି ପାରିନଥିଲେ। ଭାରତର ଶେଷ ଛଅ ବ୍ୟାଟ୍ସମ୍ୟାନ୍ ମାତ୍ର 11ଟି ବଲ୍ ପରେ ପାଭିଲିୟନକୁ ଫେରିଥିଲେ। କାଗିସୋ ରାବାଡାଙ୍କ ବ୍ୟତୀତ ଲୁଙ୍ଗି ଏଙ୍ଗିଡି ଓ ନନ୍ଦ୍ରେ ବର୍ଗର ଦକ୍ଷିଣ ଆଫ୍ରିକା ପାଇଁ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବିରାଟ କୋହଲି ଭାରତ ପାଇଁ ସର୍ବାଧିକ 59ଟି ବଲ୍ରେ 46 ରନ୍ କରିଥିଲେ ଏବଂ ଅଧିନାୟକ ରୋହିତ ଶର୍ମା 50ଟି ବଲ୍ରେ 39 ରନ୍ ଓ ଶୁଭମନ ଗିଲ୍ 36 ରନ୍ର ଯୋଗଦାନ ଦେଇଥିଲେ। ଭାରତୀୟ ଦଳର ଅନ୍ୟ ସାତ ଜଣ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ଖାତା ଖୋଲିବାରେ ବିଫଳ ହୋଇଥିଲେ, ଯାହା ପାଇଁ ଭାରତୀୟ ଇନିଂସ କେବଳ 153 ରନ୍ରେ ସୀମିତ ରହିଥିଲା। ତେବେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଠାରୁ 36 ରନ୍ ଆଗରେ ରହିଛି, ଯେତେବେଳେ କି ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ତିନୋଟି ୱିକେଟ୍ ହରାଇ 62 ରନ୍ କରିପାରିଛି।